ଯେମିତିଆ ମୋତେ ଛୁରୀଟା ଏମିତିଆ ଧରିଥିଲା, ମୁଁ ତା ହାତକୁ କାମୁଡ଼ି ଦେଇଛି। କାମୁଡ଼ି ଦେଇକି ସେ ଯୋଉ ଛୁରୀଟା ଧରିଥିଲା ଏମିତି ହେଇଗଲା।
ବିଳମ୍ବିତ ରାତିରେ ଜଣେ ମୁସଲିମ ମହିଳାଙ୍କ ସହିତ ଡକାୟତଙ୍କ ସଂଘର୍ଷ। ଡକାୟତଙ୍କ ହାତକୁ କାମୁଡ଼ି ଦେଲେ ମହିଳା। ମହିଳାଙ୍କ କାମୁଡ଼ାରେ ଦୌଡ଼ିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ବେଲପୁର ବସ୍ତିରେ ବିଳମ୍ବିତ ରାତିରେ ଶେଖ ଆଲାଉଦ୍ଦିନ ଘରେ ନଥିବାର ସୁଯୋଗ ନେଇ 5 ଜଣ ଦୁର୍ବୃତ୍ତ ଘରେ ପଶି ତାଙ୍କ ସ୍ତ୍ରୀ ଆମିନା ବିବିଙ୍କୁ ମାଡ଼ ମାରିବା ସହ ତାଙ୍କ ବେକରୁ ସୁନା ହାର, କାନ ଫୁଲ ସହ ନଗଦ 65,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। 5 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଆମିନା ବିବିଙ୍କ ଘରେ ପଶି ଭୁଜାଲିରେ ଆକ୍ରମଣ କରିଥିଲେ। କିନ୍ତୁ ଆମିନା ବିବି ନିଜକୁ ବଞ୍ଚାଇବା ପାଇଁ ତାଙ୍କ ସହ ଦୀର୍ଘ ସମୟ ଲଢ଼େଇ କରି ଜଣେ ଦୁର୍ବୃତ୍ତକୁ କାବୁ କରି ତାଙ୍କ ହାତକୁ କାମୁଡ଼ି ଦେଇଥିଲେ। ଆମିନାଙ୍କ କବଳରୁ ରକ୍ଷା ପାଇବା ପାଇଁ ଶେଷରେ ଦୁର୍ବୃତ୍ତମାନେ ତାଙ୍କ ଛୋଟ ଛୋଟ ପୁଅ ଏବଂ ଝିଅଙ୍କ ବେକରେ ଭୁଜାଲି ଲଗାଇ ଭୟଭୀତ କରିଥିଲେ। ଆମିନା ବିବି ତାଙ୍କ ପିଲାମାନଙ୍କୁ ବଞ୍ଚାଇବାକୁ ଯାଇ ଶେଷରେ ହାରିଗଲେ। ଆଉ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 65,000 ଟଙ୍କା ଲୁଟ୍ କରି ପ୍ରାଣ ବିକଳରେ ଦୌଡ଼ି ଫେରାର ହୋଇଯାଇଛନ୍ତି। ଆମିନା ବିବିଙ୍କ ସାହସକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ତେବେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆମ ଘର ହେଉଛି ବେଲପୁର। ମୁଁ ରାତି 2ଟା ବେଳେ ଉଠିଲି, ଯେମିତି ଆମ କେବାଟ ଧଡ଼ ଧଡ଼ କରିଲା ଏ କେବାଟ। ମୁଁ କହିଲି ମୋ ପୁଅ ଉଠିଛି ବୋଧେ। ମୁଁ ଯାଇକି ଯେମିତିଆ ଖୋଲିଲେ, ସେ ଘୋଷାରି ନେଇକି ମୋ ଗଳାରେ ଲଗେଇଦେଲା। ଲଗେଇ ଦେଇକି ଏଟା କାଟିଦେଲା। କାଟି ଦେଇକି କହିଲା ସୁନା ଗହଣା କ'ଣ ଅଛି? ଗଳାରେ ଥିଲା ଚେନ୍ ଆଉ କାନ ଫୁଲ, ନାକରେ ଥିଲା, ସବୁ ଛିଣ୍ଡେଇ ଦେଇକି ପୁଅ ଗଳାରେ ଚେନ୍ ନେଇଗଲା। ନେଇକି ତାପରେ କହିଲା ତୋ ସ୍ୱାମୀ କୋଉଠି ପଇସା ରଖିଛି ଆଉ ଜିନିଷ ରଖିଛି କୁହ ସୁନା। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି ମେଡ଼ିକାଲରେ, ମୋ ପାଖରେ କିଛି ନାହିଁ। ନା ତୋ ସ୍ୱାମୀ କୋଉଠି ରଖିଛି କୁହ, ନା ତ ଛୁଆକୁ ମାରିଦେବି କହିକି ଦେଖେଇଲା ସବୁ ଭୁଜିଆଲି ସବୁ ଦେଖେଇକି ହାତକୁ ସେ ଯେମିତିଆ ମୋତେ ଛୁରୀଟା ଏମିତିଆ ଧରିଥିଲା, ମୁଁ ତା ହାତକୁ କାମୁଡ଼ି ଦେଇଛି। କାମୁଡ଼ି ଦେଇକି ସେ ଯୋଉ ଛୁରୀଟା ଧରିଥିଲା ଏମିତି ହେଇଗଲା, ଲାଗିଗଲା ମୋତେ ପୁରା ଇଏ ହେଇକି।
ଆଚ୍ଛା, ପୋଲିସ ଆସିଲାଣି?
ହଁ।
କେତେ କ'ଣ ସବୁ ଜିନିଷପତ୍ର ଯାଇଛି?
ସୁନାର ମୋର 2ଟା ଚେନ୍, ଗୋଟେ କାନ ଫୁଲ, ଗୋଟେ ନାକର ଆଉ ରୂପା ଫୁପା ଥିଲା।
ଆଉ ଟଙ୍କା କେତେ?
ଟଙ୍କା ଥିଲା ମୋ ତାଙ୍କର 50,000, ମୋ ବ୍ୟାଗରେ ଥିଲା 15,000।